ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ତୁମ ଜୀବବିଜ୍ଞାନ ବହିର ଜନନ ପାଠର ପ୍ରଥମ ଭାଗ ପଢିବା। ଏଥିରେ ପିଲାମାନେ, ତୁମେ ଆଗରୁ ଅନେକ ବିଷୟ ବିଷୟରେ ପଢି ସାରିଛ। ଆଜିର ଏଇ ଜନନ ଭାଗ ପଢିବା ପାଇଁ ମୁଁ ସୁସ୍ମିତା ଯୋଶୀ, ବିଏସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ଏଥିରେ ପିଲାମାନେ, ଆଜି ପର୍ଯ୍ୟନ୍ତ ଜୀବ ବିଜ୍ଞାନରେ ତୁମେ ଯାହା ସବୁ ପାଠ ପଢିଛ, ସେ ବିଷୟରେ ତୁମେମାନେ ଆଗରୁ ଅନେକ ଥର ଆଲୋଚନା କରିସାରିଛୁ। ଏଥିରେ ଆମେ ପଢିଛୁ ପୋଷଣ, ଶ୍ୱସନ, ରେଚନ, ପରିବହନ ଓ ସଞ୍ଚାଳନ, ନିୟନ୍ତ୍ରଣ ଓ ସମନ୍ୱୟ ଇତ୍ୟାଦି ପାଠ ଗୁଡ଼ିକ ବିଷୟରେ ତୁମେମାନେ ପଢିଛ। ପିଲାମାନେ, ତୁମେ ଜାଣିଛ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଜୀବନ ପ୍ରକ୍ରିୟା। ଏଗୁଡ଼ିକ ଗୋଟିଏ ଗୋଟିଏ ଜୀବନ ପ୍ରକ୍ରିୟା। ଏହି ଜୀବନ ପ୍ରକ୍ରିୟା ଗୁଡ଼ିକ ଠିକ ଭାବରେ ସମନ୍ୱିତ ଭାବରେ ଚାଲିଥିଲେ ଜୀବ ଶରୀରରେ ଆବଶ୍ୟକ ବୃଦ୍ଧି ଏବଂ ବିକାଶ ପରିଲକ୍ଷିତ ହୋଇଥାଏ। ହେଲେ ପିଲାମାନେ, ଏବେ ଚିନ୍ତା କର, ଏ ବୃଦ୍ଧି ବିକାଶ ଦେଖାଗଲେ ଜୀବ ଶରୀରରେ କଣ ହୁଏ? ତାହେଲେ ବୃଦ୍ଧି ବିକାଶ ଦେଖାଗଲେ ଧୀରେ ଧୀରେ ଜୀବଟି ବୟସ୍କ ହେଇଥାଏ। ହେଲେ ଶିଶୁ ଜନ୍ମ ହେଇ ବୟସ୍କ ହୁଏ ଏବଂ ବୟସ୍କ ଜୀବ ପୁଣି ବୃଦ୍ଧ ହୁଏ। କିନ୍ତୁ ଶିଶୁ ବୟସ୍କ ହେଲା ପରେ ତାର ସେ ଜନନ କ୍ଷମତା ପ୍ରାପ୍ତ ହେଇଥାଏ। ଜନନ କ୍ଷମତା ପ୍ରାପ୍ତ ହେଲେ ସେ ପୁଣି ନୂତନ ଜୀବ ସୃଷ୍ଟି କରିବାରେ ସକ୍ଷମ ହେଇଥାଏ ଏବଂ ଶିଶୁ ଜନ୍ମ ହୁଏ। ଏଇ ଶିଶୁ ପୁଣି ବୟସ୍କ ହୁଏ। ତାହେଲେ ପିଲାମାନେ, ଏବେ ଚିନ୍ତା କର, ଏ ବୟସ୍କର ତାହେଲେ କଣ ହୁଏ? ବୟସ୍କ ମୃତ୍ୟୁବରଣ କରେ। ବୟସ୍କ ଧୀରେ ଧୀରେ ବୟସ ଅନୁସାରେ ବୃଦ୍ଧ ହୋଇ ସେ ମୃତ୍ୟୁବରଣ କରେ। ହେଲେ ମୃତ୍ୟୁବରଣ କଲା ପରେ ସେଇ ସ୍ଥାନଟି ତାହେଲେ ଜୀବର ସଂଖ୍ୟା ତାହେଲେ କମିଯାଏ। ହେଲେ ଏଇ ମୃତ ଜୀବର ସ୍ଥାନ ପୂରଣ କେମିତି ହେବ? ତାହେଲେ ଏ ମୃତ ଜୀବର ସ୍ଥାନ ପୂରଣ କରିବା ପାଇଁ ପୁଣି ଏଇ ଶିଶୁ ଯୋଉ ବୟସ୍କ ଠାରୁ ଜନ୍ମ ହେଇଥାଏ, ସେ ତାର ସ୍ଥାନ ପୂରଣ କରେ। ହେଲେ ଏଇ ଯୋଉ ଜନ୍ମ ପ୍ରକ୍ରିୟା, ଏହାକୁ ଜନନ ପ୍ରକ୍ରିୟା ବୋଲି କୁହାଯାଏ। ଏଇ ଜନନ ପ୍ରକ୍ରିୟା ସମ୍ପର୍କରେ ଆଜି ଆମେ ପଢିବା। ହେଲେ ପିଲାମାନେ, ଏବେ ଯୋଉ ଜୀବମାନେ ବର୍ତ୍ତମାନ ଯୋଉ ଜୀବ ବଞ୍ଚି ରହିଛନ୍ତି, ସେମାନଙ୍କୁ ଆମେ ବାପା ମା ବୋଲି କହିଥାଉ ଏବଂ ସେମାନଙ୍କ ଠାରୁ ଜନ୍ମ ଗ୍ରହଣ କରୁଥିବା ଜୀବମାନଙ୍କୁ ବା ଶିଶୁମାନଙ୍କୁ ଆମେ ପୁଅ ବା ଝିଅ ବୋଲି କହୁ। ଏ ପୁଅ ଝିଅ ପୁଣି ବୟସ ଅନୁସାରେ ବୟସ୍କ ହୁଅନ୍ତି ଏବଂ ସେମାନେ ପୁଣି ପୁଅ ଝିଅ ଜନ୍ମ କରନ୍ତି ଏବଂ ବୟସ୍କ ତାପରେ ସେ ମୃତ୍ୟୁବରଣ କରିଥାଏ। ହେଲେ ଏଇ ମୃତ୍ୟୁବରଣ ପ୍ରକ୍ରିୟା ଯୋଗୁଁ ଜୀବ ସଂଖ୍ୟା ଯୋଉ କମିଯାଏ, ତାହା ଜନନ ପ୍ରକ୍ରିୟାରେ ପୁଣି ପୂରଣ ହେଇଥାଏ। ତାହେଲେ ଆଜି ଆମେ ଏଇ ଜନନ ପ୍ରକ୍ରିୟାରେ ଆମେ ଏହାର ଯୋଉ ଅଂଶ ଗୁଡ଼ିକ ପଢିବା, ସେଗୁଡ଼ିକ ଦେଖ। ଜନନ ପ୍ରକ୍ରିୟାର ଏହାର ପ୍ରକାରଭେଦ ଏବଂ ଏହାର ବିଭିନ୍ନ ଉପାୟ ସମ୍ପର୍କରେ ଆମେ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ସମ୍ପର୍କରେ ଆଜି ଆଲୋଚନା କରିବା। ହେଲେ ଜନନ ପିଲାମାନେ, ଆଜି ଏବେ ତ ଆମେ ଏବେ ଯାଏ ଆମେ ବହୁତ ଜିନିଷ ଜନନ ବିଷୟରେ ଆଲୋଚନା କଲେ। ଜନନ ହେଉଛି ଏଇ ପ୍ରକ୍ରିୟାରେ ଯୋଉ ଜୀବ ନୂତନ ଜୀବ ଯୋଉ ସୃଷ୍ଟି ହୁଏ, ତାହା ପୁରୁଣା ଜୀବ ଭଳି ଦେଖାଯାଏ। ତାହେଲେ ଜନନ ଆମେ କାହାକୁ କହିବା? ଜନନ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଗୋଟିଏ ଜୀବ ଠିକ ନିଜ ପରି ଆଉ ଗୋଟେ ଜୀବ ସୃଷ୍ଟି କରେ। ସେଇ ଜୀବକୁ ଅପତ୍ୟ ବୋଲି କୁହାଯାଏ। ଆମେ ଯୋଉ ନୂତନ ଜୀବ ଯୋଉ ଜନ୍ମ ହୁଏ, ତାକୁ ଅପତ୍ୟ ବୋଲି କୁହାଯାଏ। ଏଇ ଅପତ୍ୟ ସୃଷ୍ଟି ହୋଇ ସେଇ ଜୀବଟି ବଂଶବୃଦ୍ଧି ଏବଂ ବଂଶ ରକ୍ଷା କରିଥାଏ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଏଇ ଜନନ ପ୍ରକ୍ରିୟା ସମ୍ପୃକ୍ତ ଜୀବ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇନଥିଲେ ମଧ୍ୟ ଏହା ସେହି ଜାତିର ନିର୍ଦ୍ଦିଷ୍ଟ ଜାତିର ଜୀବମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଜନନ ପ୍ରକ୍ରିୟା ଯୋଗୁଁ ସେଇ ଜୀବଜାତି ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ନିଶ୍ଚିତ ହେଇଥାଏ। ହେଲେ ତୁମେମାନେ ଏବେ ଆମେ ଦେଖିଲେ ଯେ ମଣିଷ ଛୁଆ ଜନ୍ମ କରେ ଏବଂ ମଣିଷ ଜାତି ପୃଥିବୀ ପୃଷ୍ଠରେ ରହିବା ନିଶ୍ଚିତ ହେଇଥାଏ। ସେହିପରି ବିରାଡି ଛୁଆ ଜନ୍ମ କରେ ଏବଂ ପୃଥିବୀରେ ବିରାଡି ଜାତି ତିଷ୍ଠି ରହିବାକୁ ନିଶ୍ଚିତ କରିଥାଏ। ସେହିପରି କୁକୁର ଛୁଆ ଜନ୍ମ କରି ଜୀବ ପୃଥିବୀ ପୃଷ୍ଠରେ କୁକୁର ଜାତି ତିଷ୍ଠି ରହିବାକୁ ନିଶ୍ଚିତ କରିଥାଏ। ସେହିପରି ଉଦ୍ଭିଦ, ପିଲାମାନେ, ଉଦ୍ଭିଦ ବିଷୟରେ ଆମେ ଜାଣିଛୁ। ଉଦ୍ଭିଦ ଯେତେବେଳେ ବୟସ୍କ ହୁଏ, ସେଥିରୁ ମଞ୍ଜି ତିଆରି ହୁଏ ଏବଂ ଏଇ ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ଏବଂ ଏହା ପୁଣି ଥରେ ଜୀବଜଗତ ପୃଥିବୀ ପୃଷ୍ଠରେ ଉଦ୍ଭିଦ ଜାତି ତିଷ୍ଠି ରହନ୍ତି। ହେଲେ ଆମେ ଏବେ ଯାଏ ଯେଉଁ ସବୁ ବିଭିନ୍ନ ଜନନ ବିଷୟରେ, ଜନନର ପ୍ରକାର ବିଷୟରେ ଆମେ ଏବେ ପଢିବା। ଜନନ ବିଷୟରେ ତୁମେ ଜାଣିଲ ଯେ ଏଥିରେ ଜୀବଜଗତ ପ୍ରତ୍ୟେକ ଜୀବ ତା ଭଳି ଆଉ ଏକ ଜୀବ ସୃଷ୍ଟି କରିଥାଏ। ହେଲେ ପ୍ରକୃତରେ ଆମେ ଦେଖୁଛୁ ଆମ ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ଦେଖାଯାଆନ୍ତି। ସରଳ ଜୀବ ଠାରୁ ଉନ୍ନତ ଜଟିଳ ଜୀବ ଆମେ ଦେଖୁଛୁ। ହେଲେ ଯେହେତୁ ସେ ଜୀବମାନଙ୍କର ପ୍ରକାର ଭିନ୍ନ ଭିନ୍ନ, ତେଣୁ ଆମେ ଦେଖିବା ଜୀବମାନଙ୍କର ଜନନ ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ।
ଯେମିତି ତୁମେ ଏଠାରେ ଦେଖିପାରୁଥିବ, ଏମିଭା ଭଳି ସରଳ ଜୀବରେ ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି ହେଇଥାଏ। କେବଳ ସମବିଭାଜନ ପ୍ରକ୍ରିୟା ଦ୍ୱାରା ଜୀବର ସଂଖ୍ୟା ବୃଦ୍ଧି ହେଇଥାଏ। ସେହିପରି ହାଇଡ୍ରା ମଧ୍ୟ ଏକ ସରଳ ଜୀବ, ଏଠାରେ ମଧ୍ୟ କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି ହେଇଥାଏ। ପକ୍ଷୀ, ସାପ ଭଳି ଜୀବମାନେ ଅଣ୍ଡା ଦେଇ ଅଣ୍ଡାରୁ ଅଣ୍ଡା ଫୁଟିଲା ପରେ ସେଥିରୁ ଯୋଉ ଶିଶୁ ଜନ୍ମ ହୁଏ ତା ଦ୍ୱାରା ବଂଶବୃଦ୍ଧି କରନ୍ତି। ଏବଂ ପ୍ରାଣୀ ଯେତିକି ସ୍ତନ୍ୟପାୟୀ ପ୍ରାଣୀ, ମଣିଷ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯୋଉ ଆମେ ଦେଖୁଛୁ, ସେମାନେ ସିଧାସଳଖ ମାତୃଗର୍ଭରୁ ଶିଶୁ ଜନ୍ମ ହୁଏ ଏବଂ ତାଙ୍କର ବଂଶ ରକ୍ଷା ବା ବଂଶବୃଦ୍ଧି ହେଇଥାଏ। ହେଲେ ଏଇ ଜନନ ପ୍ରକ୍ରିୟା ବିଷୟରେ ଜାଣିବା ପଢିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏଇ ଜନନ ପ୍ରକ୍ରିୟା ଗୁଡ଼ିକ ଯୋଉ ବିଭାଗ ସୃଷ୍ଟି କରାହେଇଛି ତାହା କୋଉ ଉପାୟରେ କରାଯାଇଛି ବା ତାହା କାହା ଉପରେ ବେସ୍ କରି ଆମେ ଜନନ ପ୍ରକ୍ରିୟାର ବିଭାଗ କରିଛୁ, ତାହା ହେଉଛି ଜନନ କୋଷ ସମ୍ପର୍କରେ ଆମେ ତା ବିଷୟରେ ଟିକେ ଜାଣିବା। ହେଲେ ପିଲାମାନେ, ତୁମେମାନେ ଜାଣିଛ ଯେ ଜୀବ ଶରୀର କୋଷମାନଙ୍କୁ ନେଇ ତିଆରି ଏବଂ ଏଇ କୋଷ ଗୁଡ଼ିକ ଜୀବ ଶରୀରର ଗଠନ ଏବଂ କାର୍ଯ୍ୟର ଏକକ। ହେଲେ ଏଇ କୋଷ ଗୁଡ଼ିକ ଜନନ କ୍ରିୟା ଅନୁସାରେ କୋଷମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରକାର କୋଷ ଗୁଡ଼ିକ ହେଉଛି ଯାହାକୁ ଆମେ ସୌମ୍ୟ କୋଷ ବା କାୟିକ କୋଷ ବା ସୋମାଟିକ ସେଲ୍ ବୋଲି କହିଥାଉ। ହେଲେ ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଜୀବ କୋଷରେ ତିଆରି, ତାହେଲେ ଏଇ ସୌମ୍ୟ କୋଷ ଯାହା ଜୀବ ଶରୀରର ଗଠନ ପାଇଁ ଆବଶ୍ୟକ ତାହା ସମସ୍ତ ଜୀବରେ ଦେଖାଯାଏ। କିନ୍ତୁ ଏ ଜାୟକ କୋଷ ବା ଜନନ କୋଷ ଯାହା କେବଳ ସେଇ ଜୀବମାନଙ୍କ ଶରୀରରେ ଦେଖାଯାଏ ଯେଉଁଠି ଜନନ ପ୍ରକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଥାଏ। ହେଲେ ନିର୍ଦ୍ଦିଷ୍ଟ ଅଙ୍ଗ ଜନନ ଅଙ୍ଗ ଥିବା ଜୀବମାନଙ୍କରେ ଯୋଉ କୋଷ ଦେଖାଯାଏ ସେମାନଙ୍କୁ ଜାୟକ କୋଷ ବା ଜନନ କୋଷ ବା ଜର୍ମ ସେଲ୍ ବୋଲି କୁହାଯାଏ। ହେଲେ ଯେଉଁମାନଙ୍କର ଜନନ ଅଙ୍ଗ ନିର୍ଦ୍ଦିଷ୍ଟ ଥାଏ ସେଇ ନିର୍ଦ୍ଦିଷ୍ଟ ପ୍ରକାର ଜୀବମାନଙ୍କରେ କେବଳ ଏଇ ଜାୟକ କୋଷ ବା ଜନନ କୋଷ ଦେଖାଯାଏ। ହେଲେ ଏଇ କୋଷମାନଙ୍କ ବିଷୟରେ ପଢିଲା ବେଳେ ଆମେ ଜାଣିଲେ ଯେ କେତେଟା ଜୀବ ଅଛନ୍ତି ଯାହାର ନିର୍ଦ୍ଦିଷ୍ଟ ଅଙ୍ଗ ଜନନ ଅଙ୍ଗ ଥାଏ ଏବଂ କିଛି ଜୀବମାନଙ୍କର ନିର୍ଦ୍ଦିଷ୍ଟ ଜନନ ଅଙ୍ଗ ନଥାଇ କେବଳ ଏଇ ସୌମ୍ୟ କୋଷ ମାଧ୍ୟମରେ କୋଷ ବିଭାଜନ ହେଇ ଜନନ ପ୍ରକ୍ରିୟା ସମ୍ପାଦିତ ହେଇଥାଏ। ତାହେଲେ ସେଇ ଉପାୟରେ ଆମେ ଜନନ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଯେଉଁ ଜୀବମାନଙ୍କର ଶରୀରରେ ନିର୍ଦ୍ଦିଷ୍ଟ ଜନନ ଅଙ୍ଗ ଥାଏ ତାଙ୍କର ଜନନ ପ୍ରକ୍ରିୟାକୁ ଲିଙ୍ଗୀୟ ଜନନ କୁହାଯାଏ ଏବଂ ଅନ୍ୟାନ୍ୟ ଯୋଉ ଜୀବମାନେ ରହିଲେ ଯେଉଁମାନଙ୍କର ଜନନ ସୌମ୍ୟ କୋଷମାନଙ୍କ ଦ୍ୱାରା ହେଇଥାଏ ବା କେବଳ ଗୋଟିଏ ମାତ୍ର ମାତୃକୋଷ ଦ୍ୱାରା ହେଇଥାଏ ତାଙ୍କ ଜନନକୁ ଅଲିଙ୍ଗୀ ଜନନ ବୋଲି କୁହାଯାଏ। ହେଲେ ଏବେ ଆମେ ଦେଖିବା ଅଲିଙ୍ଗୀ ଜନନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ପିଲାମାନେ, ଅଲିଙ୍ଗୀ ଜନନ ଅଣୁଜୀବ ଏବଂ ନିମ୍ନ ଶ୍ରେଣୀର ଉଦ୍ଭିଦ ପ୍ରାଣୀ ଏମାନଙ୍କ ମଧ୍ୟରେ ଦେଖାଯାଏ। ହେଲେ ଏଥିରେ ମାତୃଜୀବ ବା ମାତୃକୋଷଟି ସିଧାସଳଖ ସରଳ ବିଭାଜନ ଦ୍ୱାରା ଅପତ୍ୟ ଜୀବ ବା ଅପତ୍ୟ କୋଷ ସୃଷ୍ଟି କରିଥାଏ। ହେଲେ ଅଲିଙ୍ଗୀ ଜନନ କାହାକୁ କହିବା ପିଲାମାନେ ଏବେ ଜାଣିପାରୁଥିବ। ଏଥିରେ ଯେଉଁ ଜନନ ପ୍ରକ୍ରିୟାରେ କେବଳ ଗୋଟିଏ ମାତୃକୋଷ ବା ଜୀବରୁ ବା ଏଥିରେ ଜନନ କୋଷ ବା ଯୁଗ୍ମକର ମିଳନ ଯେହେତୁ ହୋଇନଥାଏ, ତେଣୁ କେବଳ ଗୋଟିଏ ମାତ୍ର ମାତୃକୋଷରୁ ନୂତନ ଜୀବ ଯଦି ସୃଷ୍ଟି ହେଉଥାଏ ତାହେଲେ ସେଇ ପ୍ରକ୍ରିୟାକୁ ଅଲିଙ୍ଗୀ ଜନନ ପ୍ରକ୍ରିୟା ବୋଲି କୁହାଯାଏ। ହେଲେ ପିଲାମାନେ, ଏବେ ଆମେ ଦେଖିଲେ ଏ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ କେବଳ ସୌମ୍ୟ କୋଷ ହିଁ ଭାଗ ନେଇଥାଏ। ହେଲେ ସୌମ୍ୟ କୋଷ ଏବେ ତୁମେମାନେ ଆମେ ଏବେ ଯାଏଁ ତ ପଢିନାହୁଁ ଯେ କୋଷ କେମିତି ବିଭାଜନ ହୁଏ ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଏବେ ଖାଲି ଜାଣିଥାଅ ପିଲାମାନେ, ଏଇ ସୌମ୍ୟ କୋଷ ଗୁଡ଼ିକ ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ ବା ଏମାଇଟୋସିସ୍ ଦ୍ୱାରା ନୂତନ ଜୀବ ବା ଦୁଇ ପ୍ରକାରର ଦୁଇଟି ନୂତନ ଜୀବ ବା ଦୁଇରୁ ବେଶୀ ଜୀବ ମଧ୍ୟ ସୃଷ୍ଟି କରିଥାନ୍ତି। ହେଲେ ସୌମ୍ୟ କୋଷରୁ ସମବିଭାଜନ ଦ୍ୱାରା ଦୁଇ ବା ଅଧିକ କୋଷ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ କୋଷ ଗୋଟିଏ ଗୋଟିଏ ଜୀବ ଭାବରେ ବଞ୍ଚି ରହେ। ଏହା ଅଲିଙ୍ଗୀ ଜନନରେ ଦେଖାଯାଏ। ହେଲେ ବିଭିନ୍ନ ପ୍ରକାର ଅଲିଙ୍ଗୀ ଜନନ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଏଗୁଡ଼ିକ ପ୍ରଥମଟି ହେଉଛି ବିଭାଜନ ବା ଫିସନ ପ୍ରକ୍ରିୟା। ଏଥିରେ ଏହା କେତେକ ସରଳ ଜୀବମାନଙ୍କରେ ଦେଖାଯାଏ। ସରଳ ଜୀବ କହିଲେ ଆଦି ପ୍ରାଣୀ, କେତେକ ଆଦି ପ୍ରାଣୀ, ବ୍ୟାକ୍ଟେରିଆ, ଏମାନଙ୍କ ଶରୀରରେ ଏହି ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି ହେଇଥାଏ ବା ଅଲିଙ୍ଗୀ ଜନନ ହେଇଥାଏ। ପିଲାମାନେ, ଏଠି ତୁମେ ଦେଖିପାରୁଥିବ ଏ ବିଭାଜନ ଅର୍ଥାତ୍ ସରଳ ବିଭାଜନ ପ୍ରକ୍ରିୟା ଏହା ଦୁଇ ଭାଗରେ ବିଭକ୍ତ କରାହେଇଛି। ଏଥିରେ ତୁମେ ଦେଖୁଛ ଦୁଇ ବିଭାଜନ ଏବଂ ବହୁ ବିଭାଜନ। ଦୁଇ ବିଭାଜନ ଅର୍ଥାତ୍ ଗୋଟିଏ ଜୀବରୁ ଦୁଇଟି ମାତ୍ର ଯଦି ଜୀବ ଏକାଥରକେ ସୃଷ୍ଟି ହେଉଥିବେ ତାକୁ ଦୁଇ ବିଭାଜନ ପ୍ରକ୍ରିୟା କୁହାଯାଏ ଏବଂ ଗୋଟିଏ ଜୀବରୁ ଏକାଥରକେ ଦୁଇରୁ ବେଶୀ ଯଦି ଜୀବ ସୃଷ୍ଟି ହେଉଥିବେ ତାହେଲେ ତାକୁ ବହୁ ବିଭାଜନ ପ୍ରକ୍ରିୟା କୁହାଯାଏ।
ହେଲେ ଦୁଇ ବିଭାଜନ ପ୍ରକ୍ରିୟା ଏମିବା ଏବଂ ପାରାମେସିୟମ ପରି ଜୀବମାନଙ୍କରେ ଦେଖାଯାଏ ଏବଂ ବହୁ ବିଭାଜନ ପ୍ଲାଜମୋଡିୟମ ପରି ଆଦି ପ୍ରାଣୀରେ ଆମେ ଦେଖିବାକୁ ପାଇବା। ହେଲେ ଏଠି ତୁମେ ଦେଖ, ଏଠି ଦେଖାହେଇଛି ଏହା ଏମିବାର ଦୁଇ ବିଭାଜନର ଚିତ୍ର ତୁମେ ଏଠି ଦେଖୁଥିବ। ଏମିବା ଏକ ଆଦି ପ୍ରାଣୀ। ଏହାର କୋଷଟିର କୌଣସି ଆକାର ଆକୃତି ନିର୍ଦ୍ଦିଷ୍ଟ ନଥାଏ। ଏହାର ନ୍ୟଷ୍ଟି ସିଧାସଳଖ ସରଳ ବିଭାଜନ ଦ୍ୱାରା ନ୍ୟଷ୍ଟିଟି ଲମ୍ବା ହେଇ ଦୁଇଟି ନ୍ୟଷ୍ଟିରେ ଭାଗ ହେଇଯାଏ ଏବଂ ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣରେ କୋଷ ଜୀବକ ଦ୍ୱାରା ଆବୃତ ହେଇ ଦୁଇଟି ଶିଶୁ ବା ଅପତ୍ୟ କୋଷ ସୃଷ୍ଟି କରିଥାନ୍ତି। ହେଲେ ଏଇ ପ୍ରକ୍ରିୟାରେ ଆମେ ଦେଖିଲେ ଗୋଟିଏ ଏମିବା କୋଷରୁ ଦୁଇଟି ଏମିବା କୋଷ ସୃଷ୍ଟି ହୁଏ ବା ଦୁଇଟି ଏମିବା ଜୀବ ସୃଷ୍ଟି ହୁଏ। ସେହିପରି ପ୍ଲାଜମୋଡିୟମ କିନ୍ତୁ ଭିନ୍ନ ପ୍ରକାରରେ ଅଲିଙ୍ଗୀ ଜନନ ଦେଖାଯାଏ। ଏଥିରେ ଉପଯୁକ୍ତ ପରିବେଶର ଅଭାବରେ ଅନେକ ସମୟରେ ଏଇ ମାତୃ କୋଷଟି ବା ମାତୃ ପ୍ଲାଜମୋଡିୟମଟି ଏକ ସିଷ୍ଟ ଦ୍ୱାରା ଆବୃତ ହେଇଥାଏ ଏବଂ ସେଇ ସିଷ୍ଟ ଭିତରେ ନ୍ୟଷ୍ଟିଟି ବହୁ ବିଭାଜନ ବା ଅନେକ ଥର ବିଭାଜନ ଦ୍ୱାରା ଅନେକ ସଂଖ୍ୟକ ନ୍ୟୁକ୍ଲିୟସ ଏକ ସଙ୍ଗରେ ସୃଷ୍ଟି ହେଇଥାଏ। ପ୍ରତ୍ୟେକ ନ୍ୟୁକ୍ଲିୟସ କିଛି ପରିମାଣର ସାଇଟୋପ୍ଲାଜମ ଦ୍ୱାରା ଆବୃତ ହେଇ ଏଇ ଭିତରେ ସିଷ୍ଟ ଭିତରେ ରହିଥାନ୍ତି ଏବଂ ଉପଯୁକ୍ତ ପରିବେଶ ଆସିଲେ ପୁଣି ଏଇ ସିଷ୍ଟଟି ଫାଟିଯାଏ ଏବଂ ପ୍ରତ୍ୟେକ ନ୍ୟୁକ୍ଲିୟସ ଯାହା କିଛି ପରିମାଣରେ କୋଷ ଜୀବକ ଦ୍ୱାରା ଆବୃତ ହେଇଥାନ୍ତି, ସେଗୁଡ଼ିକ ସିଷ୍ଟ ମଧ୍ୟରୁ ବାହାରି ପ୍ରତ୍ୟେକ ଉପଯୁକ୍ତ ପରିବେଶରେ ପୁଣି ଗୋଟିଏ ଗୋଟିଏ ନୂତନ ପ୍ଲାଜମୋଡିୟମ ଜୀବ ଭାବରେ ନିଜର ଜୀବନ ଆରମ୍ଭ କରିଥାନ୍ତି। ଅର୍ଥାତ୍ ଏଥିରେ ଗୋଟିଏ ପ୍ଲାଜମୋଡିୟମ କୋଷରୁ ଦୁଇ ବା ତତୋଧିକ ଅଧିକ ପରିମାଣରେ ବହୁ କୋଷ ଯେହେତୁ ସୃଷ୍ଟି ହେଉଥାଏ ଏବଂ ବହୁତ ଜୀବ ଏକା ସାଙ୍ଗେ ସୃଷ୍ଟି ହେଇଥାନ୍ତି, ତେଣୁ ଏହାକୁ ବହୁ ବିଭାଜନ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ଅଲିଙ୍ଗୀ ଜନନ ହେଉଛି କଳିକନ ବା କୋରକୋଦ୍ଗମ। ପିଲାମାନେ, ତୁମେ ଦେଖୁଥିବ ଏହା ହାଇଡ୍ରା ଏବଂ ଇଷ୍ଟ ପରି କେତେକ ଜୀବରେ ଦେଖାଯାଏ। ହାଇଡ୍ରା ଏଥିରେ ତୁମେ ଦେଖୁଥିବ ଏହାର ବାସାଲ ଡିସ୍କ ବା ତଳ ଅଂଶରୁ ଏକ କୋରକ ବା ବଡ ବାହାରିଛି। ଏହା ଧୀରେ ଧୀରେ ଏହାର ବୃଦ୍ଧି ହୁଏ ଏବଂ ବୃଦ୍ଧି ହୋଇ ଏହା ଏକ ପୂର୍ଣ୍ଣ ହାଇଡ୍ରାରେ ପରିଣତ ହୁଏ। ପୂର୍ଣ୍ଣ ବିକଶିତ ହେଇସାରିଲା ପରେ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ଏହା ଏକ ସ୍ୱତନ୍ତ୍ର ହାଇଡ୍ରା ଭାବରେ ତାର ଜୀବନ ଯାପନ କରିଥାଏ। ଏବଂ ସେଇଭଳି ଇଷ୍ଟ କୋଷରୁ ଏଇ ବାହାରିଥିବା ବଡ ଗୁଡିକୁ ତୁମେ ଦେଖୁଥିବ, ଏଗୁଡିକୁ ବଡ ବା କଳିକା କୁହାଯାଏ ବା କୋରକ କୁହାଯାଏ। ଏ କୋରକ ଗୁଡିକ ଇଷ୍ଟ ଶରୀରରୁ ବାହାରି ସେଇ ହାଇଡ୍ରା ଭଳି ପୂର୍ଣ୍ଣ ବିକଶିତ ହେଇସାରିଲା ପରେ ଏମାନେ ସ୍ୱତନ୍ତ୍ର ଭାବେ ତାଙ୍କର ଜୀବନ ଆରମ୍ଭ କରିଥାନ୍ତି। କିନ୍ତୁ ଆଉ ଗୋଟେ ଭଲ କଥା ପିଲାମାନେ, ତୁମେ ଦେଖିଥିବ ଅନେକ ସମୟରେ ଚିତ୍ରରେ ଏଇଭଳି ଇଷ୍ଟର ଚିତ୍ର ତୁମେ ଦେଖିବାକୁ ପାଇବ। ଏଥିରେ କଣ ହେଇଛି ଜାଣିଛ ପିଲାମାନେ? ଏଥିରେ ଗୋଟିଏ ଇଷ୍ଟର କୋଷରୁ ଗୋଟିଏ କଳିକା ବାହାରି ତାପରେ ଆହୁରି କଳିକା ବାହାରି ସାରିଲା ଯାଏଁ ଏମାନେ ବିଚ୍ଛିନ୍ନ ହେଇନାହାନ୍ତି। ହେଲେ ଆମେ ଏଇଭଳି କଳିକାର ଶୃଙ୍ଖଳ ଦେଖିବାକୁ ପାଇବା ଏବଂ ଏହା ମଧ୍ୟ ଇଷ୍ଟର କଳିକନ ପ୍ରକ୍ରିୟା, ଯାହାଦ୍ୱାରା ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ତାର ବଂଶବୃଦ୍ଧି ହେଇଥାଏ। ନେକ୍ସଟ ଅଲିଙ୍ଗୀ ଜନନର ପ୍ରକ୍ରିୟା ହେଉଛି ରେଣୁଭବନ। ଏହା ସମସ୍ତ କବକ, ବ୍ୟାକ୍ଟେରିଆ ଏବଂ ଅପୁଷ୍ପକ ଉଦ୍ଭିଦ ଯଥା ମସ୍ ଏବଂ ଫର୍ନରେ ଦେଖାଯାଏ। ପିଲାମାନେ, ମସ୍, ଫର୍ନ ଏହା ତୁମେ ନବମ ଶ୍ରେଣୀରେ ଜୈବ ବିବିଧତା ପାଠରେ ପଢି ସାରିଛ। ଏଗୁଡ଼ିକ ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା ଅନ୍ତର୍ଗତ। ଏମାନେ ଅପୁଷ୍ପକ ଉଦ୍ଭିଦ, ଏଥିରେ ଫୁଲ ଫୁଟେ ନାହିଁ, ତେଣୁ ଲିଙ୍ଗୀୟ ଜନନ ଦେଖାଯାଏ ନାହିଁ। ପିଲାମାନେ, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଉଦ୍ଭିଦ ଯୋଉ ବଂଶବୃଦ୍ଧି କରେ ସେଥିରେ ଫୁଲ ହିଁ ତାର ଜନନ ଅଙ୍ଗ। ହେଲେ ଏମାନଙ୍କର ଯେହେତୁ ଫୁଲ ନାହିଁ, ତେଣୁ ଲିଙ୍ଗୀୟ ଜନନ ଦେଖାଯାଏ ନାହିଁ। ଏଗୁଡ଼ିକ ଅଧିକାଂଶ ରେଣୁଭବନ ପ୍ରକ୍ରିୟାରେ ହିଁ ବଂଶବୃଦ୍ଧି କରିଥାନ୍ତି। ଏଥିରେ ଯୋଉ ରେଣୁ ପଟ୍ଟିକାରେ ଏଠି ତୁମେ ଦେଖୁଥିବ ଏହା ରାଇଜୋପସ୍ ନାମକ ଗୋଟେ କବକର ଚିତ୍ର ଏଠି ଦେଖାଯାଇଛି। ଏହା ଗୋଟିଏ ରେଣୁ ପଟ୍ଟିକା। ରେଣୁ ପଟ୍ଟିକାଟି ତା ଭିତରେ ରେଣୁ ଗୁଡ଼ିକ ଥାଏ ଏବଂ ରେଣୁ ପଟ୍ଟିକା ଫାଟିଗଲେ ସେଥିରୁ ରେଣୁ ଗୁଡ଼ିକ ବାହାରି ବାହାରେ ବାୟୁରେ କିମ୍ବା ପାଣିରେ ଘୁରି ବୁଲନ୍ତି ଏବଂ ସେଗୁଡ଼ିକ ଉପଯୁକ୍ତ ପରିବେଶ ପାଇଲେ ତାଙ୍କର ଅଙ୍କୁରଣ ହୁଏ ଏବଂ ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଇଥାଏ। ହେଲେ ଏବେ ଆମେ ଦେଖିଲେ ବିଭିନ୍ନ ପ୍ରକାରର ଅଲିଙ୍ଗୀ ଜନନ ସମ୍ପର୍କରେ ପଢିଲେ। ଆଉ କିଛିଟା ଅଲିଙ୍ଗୀ ଜନନ ସ୍ୱତନ୍ତ୍ର ବ୍ୟବସ୍ଥା, ଏଗୁଡ଼ିକ ପ୍ରକୃତିରେ ଅଲିଙ୍ଗୀ ଜନନ କୁହାଯିବ, ଅନେକ ସମୟରେ କୁହା ବି ଯାଇନପାରେ। ଏଗୁଡ଼ିକ ପ୍ରକୃତିରେ ଜୀବର ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ଅର୍ଥାତ୍ ଜୀବ କିଛି ସମୟରେ ଅସୁବିଧା ସମୟରେ ଏହି ପୁନରୁଦ୍ଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ହାଇଡ୍ରା ବା ପ୍ଲାନାରିଆ ପରି କିଛି ଜୀବ କୌଣସି କାରଣବଶତଃ ଯଦି ବିଖଣ୍ଡିତ ହେଇଯାଆନ୍ତି ବା ତାଙ୍କର ଶରୀର ଯଦି ଖଣ୍ଡିତ ହେଇଯାଏ, ତାହେଲେ ପ୍ରତ୍ୟେକ ଖଣ୍ଡିତ ଅଂଶରୁ ଗୋଟିଏ ଗୋଟିଏ ନୂଆ ଜୀବ ସୃଷ୍ଟି ହେଇଥାଏ। ହେଲେ ଏଇ ପ୍ରକ୍ରିୟାରେ ଆମେ ଦେଖିପାରିବା ଯେ ହାଇଡ୍ରା ଏବଂ ପ୍ଲାନାରିଆର ବିଖଣ୍ଡିତ ଅଂଶରୁ ପୁନର୍ବିକଶିତ ଜୀବ ସୃଷ୍ଟି ହେଉଥିବାରୁ ଏହା ମଧ୍ୟ ଏକ ଅଲିଙ୍ଗୀ ଜନନ ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା, ଆମେ ଏଠି କିଛି ଉଦ୍ଭିଦ ଯଥା ସ୍ପାଇରୋଗାଇରା ଏବଂ ଗୋଟେ ପ୍ରାଣୀ ଆମେ ଉଦାହରଣରେ ଆମେ ନେଇଛୁ ସି ଏନିମୋନ। ଏଠି ଆମେ ଦେଖିବା ବୟସ୍କ ଜୀବମାନଙ୍କର ଶରୀର ବିଖଣ୍ଡିତ ହୋଇ ଆପେ ଆପେ ପ୍ରାକୃତିକ ଉପାୟରେ ଏମାନଙ୍କର ଖଣ୍ଡିତ ଜୀବରୁ ନୂତନ ଜୀବ ସୃଷ୍ଟି ହେଇଥାଏ। ଏଇଟା ହଉଛି ସ୍ପାଇରୋଗାଇରାର ଚିତ୍ର। ସ୍ପାଇରୋଗାଇରା ଗୋଟେ ଉଦ୍ଭିଦ। ଏହା ସୂତା ଭଳି ଏମିତି ଫିଲାମେଣ୍ଟ ଷ୍ଟ୍ରକ୍ଚର ପ୍ରତ୍ୟେକ କେତେଟା କୋଷମାନଙ୍କୁ ନେଇ ତିଆରି। ଏହା ଏଇ ବିଖଣ୍ଡିତ ଜୀବରୁ ନୂତନ ଜୀବ ପାଇବା ଏହା ମଧ୍ୟ ଏକ ଅଲିଙ୍ଗୀ ଜନନ ପ୍ରକ୍ରିୟା। ଏହା ବ୍ୟତୀତ ପିଲାମାନେ, ଏଇ ଚିତ୍ରଟିକୁ ତୁମେମାନେ ଦେଖ, ଏ ଗଛର ପତ୍ରଟିକୁ ଚିହ୍ନି ପାରୁଥିବ। ଏହା ହଉଛି ଅମରପୋଇ ପତ୍ର। ଅମରପୋଇ ଗଛର ପତ୍ର ତୁମେ ଦେଖିଥିବ, ତାର ଧାରରେ ଏଇଭଳି ଛୋଟ ଛୋଟ ଗଛ ବାହାରିଥିବା ତୁମେ ଦେଖିଥିବ। ଯଦି ଆମେ ଅନେକ ସମୟ ତାକୁ କିଛି ନିଜ ବହିପତ୍ର ଭିତରେ ବି ଅନେକ ସମୟ ରଖିଥାଉ ଏବଂ ଆପେ ଆପେ ତାର ପତ୍ର ବାହାରିଲେ, ଗଛ ସେଥିରୁ ଯେତେବେଳେ ବାହାରେ, ପିଲାମାନେ ଖୁସି ହୁଅନ୍ତି। ଏବଂ ଏଇ ଗଛଟିକୁ ତୁମେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବ ଯେ ଏଇ ପତ୍ରର ମାନେ ଶରୀରର ବୟସ୍କ ପତ୍ର, କାଣ୍ଡ, ଚେର ଇତ୍ୟାଦି ଅଂଶରୁ ଏଇ ଯେହେତୁ ଏଇ ନୂତନ ଉଦ୍ଭିଦ ସୃଷ୍ଟି ହେଇଛି, ତେଣୁ ଏହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଅମରପୋଇ ବ୍ୟତୀତ ଆଉ କେତେକ ଗଛରେ ମଧ୍ୟ ଏଇଭଳି ତୁମେ ଦେଖିପାରିଥିବ। ଏବଂ ଏଇ ଗଛଟିକୁ ଦେଖ ପିଲାମାନେ, ତୁମର ଅତି ପ୍ରିୟ ଗୋଲାପ ଗଛ। ଗୋଲାପ ଗଛ ଆମେ ଭଲ ଗଛଟିଏ କୌଣସି ଜାଗାରେ ଦେଖିଲେ, ଭଲ ଫୁଟୁଥିବା ଗଛ ଦେଖିଲେ ଆମେ ତାର କାଣ୍ଡ ନେଇ ଆସୁ। ହେଲେ ଏଇ କାଣ୍ଡଟିକୁ ଆଣି ଆମେ ତାକୁ ମାଟିରେ ପୋତି ସେଥିରୁ ଯୋଉ ଚେର ବାହାରେ ଏବଂ ତାର କାଣ୍ଡ ବାହାରେ, ଏହା ଏକ ନୂତନ ଗଛରେ ପରିଣତ ହେଇଥାଏ। ହେଲେ ଅମରପୋଇ ଏବଂ ଗୋଲାପରେ ଆମେ କଣ ଦେଖିଲେ? ଏହାର ବୟସ୍କ ପତ୍ର, କାଣ୍ଡ, ଚେରରୁ ଆମେ ନୂତନ ଜୀବ ସୃଷ୍ଟି କରିପାରୁଛୁ। ହେଲେ ଏହା ବ୍ୟତୀତ କୃତ୍ରିମ ଉପାୟରେ ମଧ୍ୟ କେତେକ ଜୀବରେ କାଣ୍ଡର କଲମୀକରଣ କରାଯାଇ ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି କରାଯାଏ ଏବଂ ତାହା ମଧ୍ୟ ନିଜ ଆବଶ୍ୟକ ମୁତାବକ ଗୁଣ ମଧ୍ୟ ଆମେ ସେଥିରୁ ପାଇଥାଉ। ହେଲେ ପିଲାମାନେ, ଏବେ ଆମେ ଅଲିଙ୍ଗୀ ଜନନ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ। ଏବେ ଆମେ ଦେଖିବା ଲିଙ୍ଗୀୟ ଜନନ ସମ୍ପର୍କରେ। ଲିଙ୍ଗୀୟ ଜନନରେ ପିଲାମାନେ, ଏବେ ଆମେ ଜାଣିଥିଲେ, ଆଗରୁ ଦେଖିଥିଲେ ଆମେ ଯେ କୋଷ ଗୁଡ଼ିକ ଦୁଇ ପ୍ରକାରର। ଏଥିରେ ଆମେ କୋଷ ସମ୍ପର୍କରେ ଟିକେ ଆଲୋଚନା କରିବା। କୋଷ ଗୁଡ଼ିକରେ ଆମେ ସୌମ୍ୟ କୋଷ ଏବଂ ଜାୟକ କୋଷ ସମ୍ପର୍କରେ ଆଲୋଚନା କରିଥିଲେ। ଏଇ ସୌମ୍ୟ କୋଷ ଗୁଡ଼ିକ ସମସ୍ତ ଜୀବରେ ଦେଖାଯାଆନ୍ତି, କିନ୍ତୁ ଜାୟକ କୋଷ ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ପ୍ରକାର ଜୀବରେ ଦେଖାଯାଆନ୍ତି। ହେଲେ ନିର୍ଦ୍ଦିଷ୍ଟ ପ୍ରକାର ଜୀବ କହିଲେ କୋଉମାନେ? ଯେଉଁମାନଙ୍କ ଶରୀରରେ ଜନନ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଥାଏ ଏବଂ ସେଇ ଜନନ ଅଙ୍ଗ ଗୁଡ଼ିକରେ ଏଇ ଜନନ କୋଷ ଦେଖାଯାଏ। ହେଲେ ଆମେ ଏବେ ଏଇ କୋଷମାନଙ୍କ ସମ୍ପର୍କରେ ଯେତେବେଳେ ଆମେ ପଢୁଛୁ, କୋଷ ବିଷୟରେ କିଛି ବିସ୍ତୃତ ଆଲୋଚନା ଆମେ କରିବା। ପିଲାମାନେ, ଏଇ ଚିତ୍ର ଦୁଇଟିକୁ ଦେଖ। ଦୁଇ ଚିତ୍ରକୁ ଚିହ୍ନି ପାରୁଛ ପିଲାମାନେ? ସବୁଜ ରଙ୍ଗ ଦିଆଯାଇଥିବା କୋଷଟି ନିଶ୍ଚିତ ଭାବରେ ଉଦ୍ଭିଦ କୋଷ ଏବଂ ଏଇ ଆର ଯୋଉଟା ହଳଦିଆ ରଙ୍ଗ ଦିଆହେଇଛି ତାହା ପ୍ରାଣୀ କୋଷ। ହେଲେ ଆମେ ଉଦ୍ଭିଦ କୋଷ, ପ୍ରାଣୀ କୋଷ ଚିହ୍ନିବା ପାଇଁ ଆଉ ମଧ୍ୟ ଆମର ଏଥିରେ କିଛି ଜିନିଷ ଅଛି। ଏଇଟା ହଉଛି କୋଷ ଭିତ୍ତି ଏବଂ ଏହାର ଆକାର ଚତୁର୍ଭୁଜାକାର, କିନ୍ତୁ ଉଦ୍ଭିଦ ପ୍ରାଣୀ କୋଷର ଆକାର ଗୋଲାକାର ଏବଂ ବାହାରେ ତାର କୋଷ ଭିତ୍ତି ନାହିଁ। ଏଗୁଡ଼ିକ ଦେଖି ମଧ୍ୟ ଆମେ କୋଷମାନଙ୍କୁ ଚିହ୍ନି ପାରୁ। ହେଲେ ଉଦ୍ଭିଦ କୋଷ, ପ୍ରାଣୀ କୋଷ ମାନଙ୍କର ବିଭିନ୍ନ ତାର ଆଭ୍ୟନ୍ତରୀଣ ଅଂଶ ଗୁଡ଼ିକ ତୁମେ ଆଗରୁ ନବମ ଶ୍ରେଣୀ ପାଠରେ ପଢି ସାରିଛ। ପିଲାମାନେ, ଏବେ ଟିକେ ଚିନ୍ତା କରି କୁହ ଯେ ଏଇ କୋଷ ଦୁଇଟିରେ ତାର ପ୍ରମୁଖ କୋଷମାନଙ୍କର ପ୍ରମୁଖ ଅଙ୍ଗ ଆମେ କାହାକୁ କହୁ? ନିଶ୍ଚିତ ଭାବରେ ଜାଣିଥିବ ପିଲାମାନେ, ଏଗୁଡ଼ିକ ହଉଛି ନ୍ୟଷ୍ଟି। ଉଦ୍ଭିଦ କୋଷରେ ଏବଂ ପ୍ରାଣୀ କୋଷରେ ଦେଖାଯାଉଥିବା ନ୍ୟଷ୍ଟି ସମ୍ପର୍କରେ ତୁମେ ଆଗରୁ କିଛି ଅଂଶ ପଢିଛ। ହେଲେ ଆଜି ମୁଁ ତୁମକୁ ଏତିକି କହିଦେବାକୁ ଚାହେଁ ଯେ ନ୍ୟଷ୍ଟି ଗୁରୁତ୍ୱପୂର୍ଣ୍ଣ କାହିଁକି, ନ୍ୟଷ୍ଟିରେ କଣ ଥାଏ ଯାହା ତାକୁ ଗୁରୁତ୍ୱପୂର୍ଣ୍ଣ କରାଏ? ତାହା ହେଉଛି ନ୍ୟଷ୍ଟି ଭିତରେ ଥିବା ନ୍ୟଷ୍ଟି ଜାଲକ। ଏଇ ନ୍ୟଷ୍ଟି ଜାଲକ ବା ଗୁଣସୂତ୍ର ଯାହାକୁ ଆମେ କହୁ, ଏଗୁଡ଼ିକ ଶରୀରର ଜୀବମାନଙ୍କର ଗୁଣର ବାହକ। ଏଗୁଡ଼ିକ ଜୀବର ସମସ୍ତ ଗୁଣକୁ ନିୟନ୍ତ୍ରଣ କରିଥାନ୍ତି ଏବଂ କୋଷରେ ଏ ନ୍ୟଷ୍ଟିଟି କୋଷର ସମସ୍ତ କାର୍ଯ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ହେଲେ ପିଲାମାନେ, ଏ ଗୁଣସୂତ୍ର ସଂଖ୍ୟା ସମ୍ପର୍କରେ ତୁମର କଣ ଧାରଣା ଅଛି ଟିକେ ମନେ ପକାଅ। ଏବେ ଜାଣିଛ କି ଯେ ଗୁଣସୂତ୍ର ସଂଖ୍ୟା କେମିତି ଥାଏ? ଏବେ ଦେଖ, ଏଇ ନ୍ୟଷ୍ଟିର ଚିତ୍ର ଆମେ ଯଦି ଭଲ ଭାବରେ ଦେଖିବା, ଏଠି ଯୋଉ ଗୁଣସୂତ୍ର ଗୁଡ଼ିକ ଦେଖାଯାଉଛି ପତଳା ପତଳା ଏବଂ ଲମ୍ବା ଆକାର ଦେଖାଯାଉଛନ୍ତି, କିନ୍ତୁ ଏଠି ଗୁଣସୂତ୍ର ଗୁଡ଼ିକ ଛୋଟ, କ୍ଷୁଦ୍ର ଏବଂ ମୋଟା ଦେଖାଯାଉଛନ୍ତି। ତାହେଲେ ସଂଖ୍ୟା ଯଦି ଆମେ ଭାବିବା, ତାହେଲେ କୋଉ ଗୁଣସୂତ୍ରରେ, କୋଉ ନ୍ୟଷ୍ଟି ଚିତ୍ରରେ ଆମେ ଗୁଣସୂତ୍ର ସଂଖ୍ୟା ଗଣିପାରିବା? ଦେଖ, ଏହା ହେଉଛି ଏ ଦ୍ୱିତୀୟ ଚିତ୍ରଟି। ଏହା ପ୍ରକୃତରେ କୋଷର ବିଭାଜନ ସମୟର ନ୍ୟଷ୍ଟିର ଚିତ୍ର। ଏଠି ତୁମେ ଦେଖିପାରୁଥିବ, ଗୁଣସୂତ୍ର ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଗୁଡ଼ିକ ତାଙ୍କର ଜଣା ପଡୁଛି ଏବଂ ଏଥିରେ ପତଳା ପତଳା ଜାଲ ହିସାବରେ ଥିବାରୁ ଏଥିରେ ଆମେ ତାକୁ ଗୁଣସୂତ୍ର ଗୁଡ଼ିକୁ ଅଲଗା ଅଲଗା ଚିହ୍ନି ପାରୁନାହୁଁ। ହେଲେ ଗୁଣସୂତ୍ର ସଂଖ୍ୟା ପ୍ରକୃତରେ ଏବେ ଯାଏଁ ପ୍ରତ୍ୟେକ ଜୀବମାନଙ୍କର ଗୁଣସୂତ୍ର ଗଣା ହେଇ ରହିଛି। ଏହା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ବା ବହୁ ଉନ୍ନତ ଧରଣର ମାଇକ୍ରୋସ୍କୋପ ଦ୍ୱାରା ଏ ଗୁଣସୂତ୍ର ଗୁଡ଼ିକର ସଂଖ୍ୟା ଗଣା ହେଇଛି। ପ୍ରତ୍ୟେକ ଜୀବର ଦେଖାଯାଇଛି ଯେ ପ୍ରତ୍ୟେକ ଜୀବରେ ଏ ଗୁଣସୂତ୍ର ସଂଖ୍ୟାଟି ନିର୍ଦ୍ଦିଷ୍ଟ ଏବଂ ଅପରିବର୍ତ୍ତନୀୟ। ହେଲେ ଏବେ ଚିନ୍ତା କର ପିଲାମାନେ, ଗୁଣସୂତ୍ର ସଂଖ୍ୟା ମଣିଷ ଶରୀରରେ କେତେ ମନେ ଅଛି କି ତୁମମାନଙ୍କର? ଚିନ୍ତା କର, ଏହା କେତେ? ଠିକ କଥା, ମଣିଷ ଶରୀରରେ ଗୁଣସୂତ୍ର କୋଷମାନଙ୍କର ଗୁଣସୂତ୍ର ସଂଖ୍ୟା ହେଉଛି 46। ଆଉ ମକାରେ ମନେ ଅଛି ପିଲାମାନେ? ମକା ଗୋଟିଏ ଉଦ୍ଭିଦ, ମକାରେ ଗୁଣସୂତ୍ର ସଂଖ୍ୟା ହେଉଛି 20। ଆଉ ଅନ୍ୟାନ୍ୟ ଜୀବମାନଙ୍କର ବି ଗୁଣସୂତ୍ର ସଂଖ୍ୟା ଯଦି ଆମେ ଦେଖିବା, ତାହା ତୁମେ ଦେଖିପାରୁଥିବ ସବୁବେଳେ ଏଇ ସଂଖ୍ୟା ଗୁଡ଼ିକ ଇଭିନ୍ ନମ୍ବର ବା ଦ୍ୱିଗୁଣିତ ସଂଖ୍ୟା ବା ସମ ସଂଖ୍ୟା। ହେଲେ ଏଠି ତୁମେ ଦେଖିପାରୁଥିବ ମଣିଷରେ ଗୁଣସୂତ୍ର ସଂଖ୍ୟା 46 ଏବଂ ମକାରେ ଗୁଣସୂତ୍ର ସଂଖ୍ୟା 20। ଏହା ସମସ୍ତ ପୃଥିବୀ ସାରା ଦେଖାଯାଉଥିବା ସମସ୍ତ ମଣିଷ ଜାତିର ସମସ୍ତ ଗୁଣସୂତ୍ରରେ ସେ 46 ନମ୍ବରର 46 ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। ସେହିପରି ସମସ୍ତ ମକା ଗଛର ପୃଥିବୀ ସାରା ଦେଖାଯାଉଥିବା ସବୁ ମକା ଗଛର ସବୁ କୋଷରେ ଏ 20 ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ କୋଷ ହିଁ ଦେଖାଯାଆନ୍ତି। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଜାତି ପାଇଁ ଏହି ସଂଖ୍ୟା ସ୍ଥିର ଏବଂ ଅପରିବର୍ତ୍ତନୀୟ। ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କର, ଏଗୁଡ଼ିକ ଦ୍ୱିଗୁଣିତ, ଅର୍ଥାତ୍ ଏହା 2 ଇଣ୍ଟୁ 23 ଏବଂ ଏହା 2 ଇଣ୍ଟୁ 10। ହେଲେ ଏଇ ଯୋଉ ସଂଖ୍ୟା ଆମେ ଦେଖିଲେ ଏଇ 2 ଇଣ୍ଟୁ 23, ଅର୍ଥାତ୍ ଏହାକୁ ଆମେ 23 ଯୋଡ଼ା ବୋଲିକିରି କହିଥାଉ। ହେଲେ 23 ଯୋଡ଼ା ବା 46କୁ ଆମେ ଡିପ୍ଲଏଡ ବା 2n number ବୋଲି କହିବା। 46 ଅର୍ଥାତ୍ ଏହା ମଣିଷ ଶରୀରରେ 2n ସଂଖ୍ୟକ ଗୁଣସୂତ୍ରର ସଂଖ୍ୟା। ସେହିପରି ମକାରେ n ହେଲା 10, ଅର୍ଥାତ୍ ଏହାର 2n ଟି ହେଲା 20। ହେଲେ ପିଲାମାନେ, ଏବେ ତୁମେ ଦେଖିପାରୁଥିବ ଯେ ଲେଖା ହେଇଛି ଆମର ଏଠି ଯେ ମଣିଷ ଶରୀରର ସମସ୍ତ କୋଷମାନଙ୍କରେ ଗୁଣସୂତ୍ର ସଂଖ୍ୟା 46 ଥାଏ, ଅର୍ଥାତ୍ ଏହା କାୟିକ କୋଷମାନଙ୍କର ଗୁଣସୂତ୍ର ସଂଖ୍ୟା। ଏଇ କାୟିକ କୋଷ ଗୁଡ଼ିକ ସମବିଭାଜନ ଦ୍ୱାରା ଯୋଉ ଆମେ ସମବିଭାଜନ ଏପର୍ଯ୍ୟନ୍ତ ପଢିନାହୁଁ ପିଲାମାନେ, ଖାଲି ଏତିକି ମନେ ରଖିଥାଅ ଯେ ସମବିଭାଜନ ଦ୍ୱାରା ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହୁଏ ଏବଂ ଏଇ କୋଷରେ ଗୁଣସୂତ୍ର ସଂଖ୍ୟା ଯାହା ଥାଏ, ମନେକର ଏଠାରେ ଯୋଉ 2n ସଂଖ୍ୟକ ଗୁଣସୂତ୍ର ଥିବ, ତାର ଅପତ୍ୟ କୋଷମାନଙ୍କରେ ମଧ୍ୟ ଗୁଣସୂତ୍ର ସଂଖ୍ୟା ସେଇ 2n ହିଁ ହେଇଥାଏ। ଏଇ ସୌମ୍ୟ କୋଷ ବିଭାଜନ ଦ୍ୱାରା ଶରୀରର ବୃଦ୍ଧି କରାଇଥାଏ, ଅର୍ଥାତ୍ କୋଷର ସଂଖ୍ୟା ବଢେ ଏବଂ ଏହା ଦ୍ୱାରା ଆମେ ଯେତେବେଳେ ଆମର ଶରୀର ବୃଦ୍ଧି ହୁଏ, ଶରୀର ବଢି ଆମେ ବଡ ଯୋଉ ହଉ, ତାହା ଏ କୋଷ ସଂଖ୍ୟା ବୃଦ୍ଧି ଯୋଗୁଁ ହୋଇଥାଏ ଏବଂ ଏହା ସମବିଭାଜନ ଦ୍ୱାରା ସମ୍ପାଦିତ ହେଇଥାଏ। ହେଲେ ଏବେ ଆମେ ଦେଖିଲେ ଯେ ଆମ ଶରୀରରେ, ଜୀବ ଶରୀରରେ ପ୍ରତ୍ୟେକ କୋଷରେ ଏଇ 2n ସଂଖ୍ୟକ ଗୁଣସୂତ୍ର ଥାଏ। 2n ସଂଖ୍ୟକ ଗୁଣସୂତ୍ର କେବଳ ସୌମ୍ୟ କୋଷରେ ଥାଏ। ତାହେଲେ ଆମେ ଏବେ ଦେଖିବା ଜାୟକ କୋଷରେ କଣ ହେଇଥାଏ। ଆମେ ପଢିଲେ ଯେ ସମସ୍ତ ସୌମ୍ୟ କୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ, କିନ୍ତୁ ଆମର ଜନନ ଅଙ୍ଗର ଆଦିଜାୟକ କୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଅର୍ଥାତ୍ 2n ସଂଖ୍ୟକ ଗୁଣସୂତ୍ର ସମସ୍ତ ସୌମ୍ୟ କୋଷ ଏବଂ ଜନନ ଅଙ୍ଗର ଆଦିଜାୟକ କୋଷରେ ଦେଖାଯାଏ। ହେଲେ ପ୍ରାଣୀ ଶରୀରର ଟେଷ୍ଟିସ୍, ଏହା ହେଉଛି ପୁଂ ଜନନ ଅଙ୍ଗ, ଏବଂ ଡିମ୍ବାଶୟ ଯାହାକି ସ୍ତ୍ରୀ ଜନନ ଅଙ୍ଗ, ଏହାର ଆଦିଜାୟକ କୋଷ 2n ଗୁଣସୂତ୍ର ବିଶିଷ୍ଟ। ସେହିପରି ଉଦ୍ଭିଦରେ ପରାଗ ମାତୃକୋଷ ଏବଂ ମେଗାସ୍ପୋର ମାତୃକୋଷ, ଏଗୁଡ଼ିକ ଆଦିଜାୟକ କୋଷ, ଏଗୁଡ଼ିକ ମଧ୍ୟ 2n ଗୁଣସୂତ୍ର ବିଶିଷ୍ଟ। ହେଲେ ଏମାନଙ୍କର ଏଇ ଉଭୟ ଆଦିଜାୟକ କୋଷ ଗୁଡ଼ିକ ଏମାନଙ୍କର ଅର୍ଦ୍ଧ ବିଭାଜନ ବା ମିଓସିସ୍ ପ୍ରକ୍ରିୟାରେ ଏମାନେ କୋଷ ବିଭାଜନ କରନ୍ତି। ପିଲାମାନେ, ଏଠି ଆମେ ଯେମିତି ଆମେ ଦେଖିଲେ ସମବିଭାଜନରେ, ଯେମିତି ଆମେ ଦେଖିଲେ ମାଇଟୋସିସ୍ ପ୍ରକ୍ରିୟାରେ ବିଭାଜନ ହେଲେ ଗୋଟିଏ କୋଷରୁ ଦୁଇଟି କୋଷ ହୁଏ, ଯୋଉଥିରେ ପ୍ରତ୍ୟେକ କୋଷରେ ସମାନ ସଂଖ୍ୟକ ଗୁଣସୂତ୍ର ଥାଏ। ଅର୍ଦ୍ଧ ବିଭାଜନ ଦ୍ୱାରା କିନ୍ତୁ ଯୋଉ ନୂତନ କୋଷ ଗୁଡ଼ିକ ସୃଷ୍ଟି ହୁଅନ୍ତି, ଏହାର କୋଷ ବିଭାଜନ ପରେ ଥରକୁ 4ଟି କୋଷ ତିଆରି ହୁଏ ଏବଂ ପ୍ରତ୍ୟେକ କୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହେଇଥାଏ। ଏହି ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ଆମେ ପରବର୍ତ୍ତୀ କ୍ଲାସରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଆଲୋଚନା କରିବା। ଖାଲି ଏତିକି ମନେ ରଖିଥାଅ ପିଲାମାନେ ଯେ ଏଠି ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଉଥିବାରୁ ଏହି ବିଭାଜନ ପ୍ରକ୍ରିୟାକୁ ଅର୍ଦ୍ଧ ବିଭାଜନ କୁହାଯାଏ ବା ଅର୍ଦ୍ଧାୟନ କୁହାଯାଏ। ହେଲେ ଆଦିଜାୟକ କୋଷ ଗୁଡ଼ିକ ଅର୍ଦ୍ଧ ବିଭାଜନ ଦ୍ୱାରା ନୂତନ କୋଷ ସୃଷ୍ଟି କରନ୍ତି, ସେଗୁଡ଼ିକରେ ଗୁଣସୂତ୍ର ସଂଖ୍ୟା n ହେଇଥାଏ। ହେଲେ ଏଗୁଡ଼ିକୁ ଯୁଗ୍ମକ କୋଷ ବୋଲି କୁହାଯାଏ। ଯୁଗ୍ମକ କୋଷ ଗୁଡ଼ିକ ପୁଂ ଯୁଗ୍ମକ କୋଷ ଏବଂ ସ୍ତ୍ରୀ ଯୁଗ୍ମକ କୋଷ ଭାବରେ ଉଭୟ ଜନନ ଅଙ୍ଗରେ ଦେଖାଯାଆନ୍ତି, ପୁଂ ଜନନ ଅଙ୍ଗରେ ଏବଂ ସ୍ତ୍ରୀ ଜନନ ଅଙ୍ଗରେ। ହେଲେ ପ୍ରାଣୀରେ ପୁରୁଷର ଶୁକ୍ରାଣୁ, ଫୁଲର ପରାଗରେଣୁ ଏବଂ ସ୍ତ୍ରୀ ଯୁଗ୍ମକ ହିସାବରେ ସ୍ତ୍ରୀର ଡିମ୍ବାଣୁ ଏବଂ ଫୁଲର ଡିମ୍ବକୋଷ, ଏଗୁଡ଼ିକ ଯୁଗ୍ମକ କୋଷ। ହେଲେ ଏବେ ଆମେ ଦେଖିବା ଏଇ ଯୁଗ୍ମକ କୋଷ ଗୁଡ଼ିକ ପରବର୍ତ୍ତୀ ସମୟରେ କିପରି ତାଙ୍କ ସେଇଥିରୁ ନୂଆ ଜୀବ ସୃଷ୍ଟି ହେଇଥାଏ। ହେଲେ ଏବେ ଦେଖ, ଏ ପୁଂ ଯୁଗ୍ମକ ବା ଏନ୍ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ ଗୋଟିଏ କୋଷ ଏବଂ ସ୍ତ୍ରୀ ଯୁଗ୍ମକ ଯାହା ମଧ୍ୟ ଏନ୍ ଗୁଣସୂତ୍ର ବିଶିଷ୍ଟ, ସେଗୁଡ଼ିକର ମିଳନ ହୁଏ, ଯାହାକୁ ଫର୍ଟିଲାଇଜେସନ ବୋଲି କୁହାଯାଏ। ଏଇ ଫର୍ଟିଲାଇଜେସନ ବା ମିଳନ ଦ୍ୱାରା ଏଇ ଦୁଇଟି ଯୁଗ୍ମକରୁ ଯୁଗ୍ମଜ ସୃଷ୍ଟି ହୁଏ। ହେଲେ ପିଲାମାନେ ଏବେ କହିପାରିବ ଏ ଯୁଗ୍ମଜରେ ଗୁଣସୂତ୍ର ସଂଖ୍ୟା କେତେ ହେଇଥିବ? ଠିକ କଥା, ଏଥିରେ ଗୁଣସୂତ୍ର ସଂଖ୍ୟା ହେଉଛି 2n। ହେଲେ ଏବେ ଜାଣିପାରିଲ ତ ପିଲାମାନେ ଯେ ଗୋଟିଏ ଜୀବର ଜନନ ଅଙ୍ଗରୁ ଗୋଟେ ଜୀବର ଶରୀରରେ ସବୁ କୋଷ 2n କୋଷ ବିଶିଷ୍ଟ, 2n ଗୁଣସୂତ୍ର ବିଶିଷ୍ଟ ଏବଂ ସେଥିରୁ ସୃଷ୍ଟି ହେଉଥିବା ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା n ଥାଏ। ତାହେଲେ ସେଥିରୁ ମିଳନ ହେଲା ପରେ ଯୁଗ୍ମଜ ଯେତେବେଳେ 2n ହୁଏ, ତାହେଲେ ଏଟା ଇଏ ହେଉଛି ପରବର୍ତ୍ତୀ ପିଢିର ପ୍ରଥମ କୋଷ। ଏ ଯୁଗ୍ମଜଟି ବିଭାଜନ ଦ୍ୱାରା ପୁଣି ଜୀବ ଶରୀରଟି ତିଆରି ହେଇଥାଏ। ହେଲେ ଆମେ ଏଠି ଦେଖିଲେ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ବିଷୟରେ ପଢିଲେ ପିଲାମାନେ, କିନ୍ତୁ ତୁମେ ଏବେ ଚିନ୍ତା କର, ଏଇ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ପ୍ରକୃତରେ ସବୁ ଜୀବରେ ଦେଖାଯାଏ ନାହିଁ। କେତେକ ଜୀବରେ ଉଭୟ ଯୁଗ୍ମକ ସମାନ ପ୍ରକାରର ହେଇଥାଏ। ଯଦି ଶୈବାଳ ଏବଂ କବକ ଆଦି ପ୍ରାଣୀ ଇତ୍ୟାଦି ସରଳ ଜୀବମାନଙ୍କରେ ଦୁଇ ପ୍ରକାର ଯୁଗ୍ମକ ଏକା ପ୍ରକାର ହେଇଥାନ୍ତି, ତେଣୁ ସେଥିରେ ଲିଙ୍ଗୀୟ ଜନନକୁ ସମଯୁଗ୍ମନ ବା ଆଇସୋଗେମି ବୋଲି କୁହାଯାଏ। ଏବଂ ଆଉ କେତେକ ଉନ୍ନତ ଜୀବମାନଙ୍କରେ ଏଇ ଅନ୍ୟାନ୍ୟ ସମସ୍ତ ଜୀବ, ଉନ୍ନତ ଜୀବ ବାକି ଗୁଡ଼ିକ ଯୋଉମାନେ, ସେମାନଙ୍କ ଶରୀରରେ ଏଇ ଯୁଗ୍ମକ ଗୁଡ଼ିକ ଅଲଗା ଅଲଗା ପ୍ରକାର ହେଇଥାନ୍ତି, ଅର୍ଥାତ୍ ଏମାନଙ୍କର ଲିଙ୍ଗୀୟ ଜନନକୁ ଅସମଯୁଗ୍ମନ ବା ଏନାଇସୋଗେମି ବୋଲି କୁହାଯାଏ। ଏଥିରେ ଯୋଉ ପୁରୁଷ ଜନନ ଅଙ୍ଗରେ ଥିବା ଯୁଗ୍ମକକୁ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଜନନ ଅଙ୍ଗରେ ଥିବା ଯୁଗ୍ମକକୁ ସ୍ତ୍ରୀ ଯୁଗ୍ମକ କୁହାଯାଏ। ଏବଂ ଏମାନଙ୍କ ଏଇ ଯୁଗ୍ମକ ଗୁଡ଼ିକର ଆକାର, ଆକୃତି ଏବଂ ତାଙ୍କର ଆକ୍ଟିଭିଟି ମଧ୍ୟ ଅଲଗା ଅଲଗା ହେଇଥାଏ। ପୁଂ ଯୁଗ୍ମକଟି ସାଧାରଣ ଭାବରେ ଛୋଟ, ଗତିଶୀଳ ଏବଂ ସକ୍ରିୟ ହେଇଥାଏ ଏବଂ ସ୍ତ୍ରୀ ଯୁଗ୍ମକଟି ଆପାତତଃ ଟିକେ ବଡ ଏବଂ ଏହାର ଆପାତତଃ ସ୍ଥିର ଏବଂ ନିଷ୍କ୍ରିୟ ହେଇଥାଏ। ହେଲେ ଏବେ ତୁମେ ନିଜେ ଚିନ୍ତା କର ପିଲାମାନେ, ଯଦି ଆମେ ମଣିଷ ଏବଂ ମକା ଶରୀରରେ ଯଦି ଏଇ ଯୁଗ୍ମକ ଜନନ ବିଷୟରେ ଦେଖିବା, ଏଇ ଯୁଗ୍ମକ ମାନଙ୍କର ମନେକର ମଣିଷ ଶରୀରରେ ଯୋଉ ଦୁଇଟି ଯୁଗ୍ମକ ସେଗୁଡ଼ିକ ଏନ୍ ଗୁଣସୂତ୍ର ବିଶିଷ୍ଟ ହେଲେ ସେଗୁଡ଼ିକ କେତେ ହେବେ? 23 ଏବଂ 23। ହେଲେ ମଣିଷ ଶରୀରରେ ଦୁଇଟି ଯୁଗ୍ମକର 23 23 ଗୁଣସୂତ୍ର ଫର୍ଟିଲାଇଜେସନ ବା ମିଳନ ପରେ ଏଥିରେ ଯୋଉ ନୂତନ ଯୁଗ୍ମକ ସୃଷ୍ଟି ହେବ ସେଥିରେ ଗୁଣସୂତ୍ର ସଂଖ୍ୟା ହେବ 2n ବା 46। ହେଲେ ଏଇ 46 ଗୁଣସୂତ୍ର ବିଶିଷ୍ଟ କୋଷ ଜୀବର ଯୁଗ୍ମଜ କୋଷରୁ ଏବେ ଜୀବ ଶରୀରଟି ତିଆରି ହେବ। ସେହିପରି ତୁମେ ନିଜେ ମକାର ଏଇଭଳି ଚିତ୍ର ମଧ୍ୟ ତୁମେ ନିଜେ ଆଙ୍କି ପାରିବ। ହେଲେ ପିଲାମାନେ, ଆଜି ଆମେ ଲିଙ୍ଗୀୟ ଜନନ ବିଷୟରେ ବିସ୍ତୃତ ଆଲୋଚନା କଲେ। ଏଥିରେ ତୁମେ ଦେଖିପାରିଲ ଯେ ଯୁଗ୍ମକ ସୃଷ୍ଟି ହୁଏ ମିଓସିସ୍ ବା ଅର୍ଦ୍ଧ ବିଭାଜନ ଦ୍ୱାରା, ଯାହାର ମିଳନ ଦ୍ୱାରା ଲିଙ୍ଗୀୟ, ଯାହା ମିଳନ ଦ୍ୱାରା ଯୋଉ ଯୁଗ୍ମଜ ସୃଷ୍ଟି ହୁଏ, ଯାହା ଲିଙ୍ଗୀୟ ଜନନର ମୂଳ ଭିତ୍ତି, ଏବଂ ସେଇ ଯୁଗ୍ମଜ କୋଷ ପରବର୍ତ୍ତୀ ପିଢିର ଜୀବର ପ୍ରଥମ କୋଷ, ଯାହା ସମବିଭାଜନ ଦ୍ୱାରା ତାର ସଂଖ୍ୟା ବୃଦ୍ଧି କରେ ଏବଂ ସେଥିରେ ସେଇ କୋଷମାନଙ୍କର ବିକାଶ ହୁଏ ଏବଂ ସେଥିରୁ ସମ୍ପୂର୍ଣ୍ଣ ଜୀବଟି ତିଆରି ହେଇଥାଏ। ହେଲେ ପିଲାମାନେ, ଆଜି ଆମେ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ। ଏଥିରେ ଆମେ ଅନେକ ସମୟରେ ବିଭାଜନ ବିଷୟରେ କଥା ହେଉଥିଲେ। ହେଲେ ପରବର୍ତ୍ତୀ କ୍ଲାସରେ ଆମେ ଏଇ କୋଷ ବିଭାଜନର ଦୁଇଟି ଉପାୟ, ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ବିଷୟରେ ବିସ୍ତୃତ ଆଲୋଚନା କରିବା। ଧନ୍ୟବାଦ।